ମେଡିସିନ ହିଁ ଜଣାଇ ଦେଉଛି ଏ ପରିବାରର ବ୍ୟଥା ଆଉ ବେଦନାର କାହାଣୀ।
ଆମେ ତ ବୁଢ଼ା ବୁଢ଼ୀ ହେଲୁଣୁ, କୋଉଠୁ ପଇସା ପତ୍ର ପାଇବୁ ତାକୁ ଭଲ କରିବାକୁ? କିଛି ସାହାଯ୍ୟ ଖୋଜୁଛୁ, କେମିତି ଭଲ ହବ ପୁଅଟି।
ଭେଣ୍ଡିଆ ପୁଅ ଯେବେ ରୋଗରେ ପଡ଼େ, ସେତେବେଳେ ଜଳୁନି ଜୀବନ ଜଞ୍ଜାଳର ଚୁଲି। ବତୁରା କଷ୍ଟକୁ ବଖାଣି ଦେଉଛି ଖାଲି ପଡ଼ିଥିବା ବାସନକୁସନ। ନିୟତି ଆଗରେ ଲାଚାର ପଡ଼ି ଲୁହ ଗଡ଼ାଉଛନ୍ତି ନିଶ୍ଚନ୍ଦ କୋଇଲି କଙ୍କରପଡ଼ା ପଞ୍ଚାୟତର ସୁଶାନ୍ତ ସାମଲ। ହଁ, ରୋଗ ତ ଧନୀ ଗରିବ କିଛି ବୁଝେନି। ତେଣୁ ଛଅ ପ୍ରାଣୀ କୁଟୁମ୍ବକୁ ନେଇ ହସ ଖୁସିରେ ଚଳୁଥିବା ସାମଲ ପରିବାରରେ କଳା ବାଦଲ ସାଜି ଆସିଯାଇଛି ଏହି କିଡନୀ ରୋଗ। 3 ବର୍ଷ ତଳେ ଯେବେ ସୁଶାନ୍ତ ଜାଣିଲେ ତାଙ୍କୁ କିଡନୀ ଜନିତ ରୋଗ ହେଇଛି, ସେବେଠୁ ପରିବାର ପେଟକୁ ନା ଦାନା ଯାଉଛି ନା ମୁହଁକୁ ହସ ଫେରୁଛି।
ମୋ ଗୋଡ଼ ଫୁଲିକି ପୁରା ମୁଦୁଗର ଭଳିଆ ହେଇଛି, ଚାଲିପାରୁନି, ଉଠିପାରୁନି, ଟେକି ଟାକିକି ମୋତେ ନେଉଛନ୍ତି, କାରବାର ହେଇପାରୁନି। ପରିବାର ପ୍ରତି ଭାରି ରିସ୍କ କି ପିଲା ଛୁଆ କିଛି ଖାଇବାକୁ ପାଉନାହାନ୍ତି, ହଇରାଣ ଅନାଟନାରେ ହେଉଛନ୍ତି। ନିହାତି ମୋର ଆବଶ୍ୟକ କିଛି ଟ୍ରିଟମେଣ୍ଟ ହେବା ନିହାତି ଦରକାର। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୁଁ କେମିତି ଭଲ ହେବି, ଭଲ ହେଲେ ଛୁଆ ପିଲା କେମିତି ମୋର ବଞ୍ଚିବେ, କେମିତି ଖାଇବେ, କେମିତି ରହିବେ। ମୁଁ ତ ଏମିତି ହେଇକି ପଡ଼ିବି, ସେ ଚଳିବେ କେମିତି, ବଞ୍ଚିବେ କେମିତି, ଛୋଟ ପିଲା।
ସୁଶାନ୍ତଙ୍କ ପରିବାର କହିଲେ ବାପା, ମା, ସ୍ତ୍ରୀ ଓ ଦୁଇ ପୁଅ। ଉପରେ ଚାଳ ଛପର, ତଳେ ମାଟି ଅଗଣାରେ ଲୁଟିଛି ରୋଗିଣା ପୁଅ। ଆଉ ପୁଅକୁ ଭଲ କରିବା ପାଇଁ ଗାଁ ଦାଣ୍ଡରେ ପର ଆଗରେ ହାତ ପାତୁଛି ଜନ୍ମଦାତ୍ରୀ। କ'ଣ ବା କରିବ, ଘରର ଏକମାତ୍ର ରୋଜଗାରିଆ ପୁଅ ଯେବେ ଶଯ୍ୟାଶାୟୀ ହୋଇପଡ଼ିବ, ସେ ମା ବା କ'ଣ କରିବ? ଦୈବର ଦୁଃଖର ପାହାଡ଼ ତା ପଣତ ଉପରେ ଭାରି ପଡ଼ିଛି, ସେତେବେଳେ ସିଏ ହିଁ ଆଗକୁ ଆସିଛି।
ଦେହ ତ ଭଲ ନାହିଁ, ଏମିତି ବର୍ଷେ ହେଲାଣି, 2-3 ବର୍ଷ ହେଲାଣି। ଡାକ୍ତର କହିଲେ ଟ୍ୟୁମର ହେଇଛି, ଟ୍ୟୁମର ବୋଲି କହିକିରି ଆଡ଼ମିସନ୍ କରି କଟକ, ଭୁବନେଶ୍ୱର ସବୁଆଡ଼େ ନେଇ ରଖିଲୁ। ଡାକ୍ତର ଶେଷକୁ କହିଲେ ଅପରେସନ୍ ହେଇପାରିବନି, ଜୀବନ ପ୍ରତି ବିପଦ ଅଛି, ଏମିତି କହିକି ରଖି ରଖିକିରି 2 ବର୍ଷ ଆମକୁ ଘରକୁ ପଠେଇଦେଲେ। ମାଗି ଯାଚିକି ନେଇକି ପଇସା ମେଡ଼ିକାଲରେ ପକେଇଥିଲି, ମନା କଲେ, ଫେରେଇ ଦେଲେ, ଅପରେସନ୍ କଲେନି। ମୁଁ ଆଣିକି ଘରେ ରଖିକି ପଡ଼ିଛି, କିଛି ସାହାଯ୍ୟ ନାହିଁ, କେଉଁଠି କିଛି ନାହିଁ, ଘର ଦ୍ୱାର ନାହିଁ କି ସମ୍ପତ୍ତି ବାଡ଼ି ନାହିଁ, କିଛି ନାହିଁ। କେଉଁଠି କେମିତି ଚଳିବୁ, କେମିତି ରହିବୁ, ଛୁଆ ଯୋଡ଼ିକୁ କେମିତି ମଣିଷ କରିବୁ, କାହା ଉପରେ ଆଉ ଆମେ ନିର୍ଭର କରିବୁ?
କ'ଣ କରିବୁ? ନେଇକି ଡକ୍ଟରଙ୍କୁ ଦେଖେଇଥିଲୁ, କଟକରେ ଦେଖେଇଥିଲୁ। ଆଉ ସିଏ ତ ପାରିଲେନି, କହିଲେ ଦିଲ୍ଲୀ କିମ୍ବା ବମ୍ବେ ନେଇଯାଅ। ଆଉ ନେଇକି ଆମେ ଏମ୍ସରେ ଦେଖେଇଲୁ ଭୁବନେଶ୍ୱରରେ। ଆଉ ସେଠି ସେମିତି 2 ବର୍ଷ ଟ୍ରିଟମେଣ୍ଟ କଲେ। 2 ବର୍ଷ ଟ୍ରିଟମେଣ୍ଟ କଲା ପରେ ସେଇଠୁ କ'ଣ କଲେ, ସେଇଠୁ କହିଲେ ଏଇନାକେ ଆମେ ଅପରେସନ୍ କରିପାରିବୁନି, ଆଉ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଯଦି ଅପରେସନ୍ କରୁଛୁ ତାଙ୍କ ବେଡ଼୍ ଉପରେ ଜୀବନ ଯାଇପାରେ। ତାପରେ ଘରକୁ ନେଇ ଆସିଛୁ। ଘରେ ନେଇ ଆସିଲା ପରେ ଏମିତି ଗୋଡ଼ ହାତ ଫୁଲି ଯାଇଛି। ଛୋଟ ଛୋଟ ଦୁଇଟା ଛୁଆ ଅଛନ୍ତି, ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ, ଆଉ ଏମିତି ମାଗି ଯାଚିକି ଆଣିକି ଔଷଧ ଖୋଉଛନ୍ତି।
3 ବର୍ଷ ପୂର୍ବେ କଟକ ବଡ଼ ମେଡିକାଲକୁ ସୁଶାନ୍ତ ଚିକିତ୍ସା ପାଇଁ ଯାଇଥିଲେ ବି କିଛି ସୁଫଳ ମିଳିନଥିଲା, କାରଣ ସେତେବେଳେ କରୋନା ବାଟରେ କଣ୍ଟା ସାଜିଥିଲା। ଚିକିତ୍ସାରେ ବିଳମ୍ବ ହେବାରୁ ଏବେ ରୋଗ ଅଧିକ ପୀଡ଼ା ଦେଉଛି। ଆଉ ଏବେ ଅର୍ଥ ବାଧକ ସାଜିଥିବା ବେଳେ ସରକାର କିମ୍ବା ପ୍ରଶାସନ ତାଙ୍କୁ ସାହାଯ୍ୟ କରନ୍ତୁ ବୋଲି ଗାଁ ଲୋକେ ଅନୁରୋଧ କରିଛନ୍ତି।
ସେ ବହୁତ ମାନେ ଭୂମିହୀନ, ଚାଷ ଜମି ଫମି କେହି ନାହାନ୍ତି। ସିଏ ବାପା ମାଆଙ୍କର ଏକମାତ୍ର ପୁଅ ଥିଲା, ରୋଜଗାରିଆ ପୁଅ। ଯାହାଫଳରେ ସେ 3-4 ବର୍ଷ ହେଲାଣି ତା ପେଟରେ ଗୋଟେ ଟ୍ୟୁମର୍ ହେଇକି କିଡ଼ନୀ ପୁରା ଖରାପ ହେଇବା ଅବସ୍ଥା ଆଡ଼କୁ ଆଇଲାଣି। ଆଉ ତା ଉପରେ ନିର୍ଭର କରୁଛନ୍ତି ତା'ର ବାପା ମା', ପିଲା ଛୁଆ ଦୁଇଟି, କେମିତି କ'ଣ ଚଳିବେ।
ଏଥିପ୍ରତି ତାଙ୍କର ଯେଉଁ ଚିକିତ୍ସା ଆବଶ୍ୟକ ଥିଲା, ସେ ଚିକିତ୍ସା ପାଇଁ ସେ କଟକ ମେଡ଼ିକାଲ ଯାଇଥିଲେ। କଟକ ମେଡ଼ିକାଲରୁ ମେଡ଼ିସିନ ଖାଇଲା ପରେ ସେ ବି ଭଲ ହେଲେ ନାହିଁ। ପୁଣି ତାପରେ ଗଲେ ଏମ୍ସ ଗଲେ, ଏମ୍ସରେ ବି ଟ୍ରିଟମେଣ୍ଟ ହେଲେ। ଡକ୍ଟରମାନେ କହିଲେ ଯେ ଅପରେସନ୍ ହେବ, ବହୁତ ଦିନ ପକାଇ ରଖିଲେ, କିନ୍ତୁ ଅପରେସନ୍ କଲେ ନାହିଁ। ଯାହାଫଳରେ କି ରୋଗଟା ବର୍ତ୍ତମାନ ଏଇନାକେ ଲାଷ୍ଟ ଟାଇମ୍ରେ ଆସି ପହଞ୍ଚିଗଲେଣି।
ଏପଟେ ଭାଙ୍ଗି ପଡ଼ିଥିବା ସୁଶାନ୍ତଙ୍କ ପରିବାରକୁ କେବଳ ଆର୍ଥିକ ସହାୟତା ହିଁ ଖୁସି ଫେରାଇ ପାରିବ। ସୁଶାନ୍ତ ଭଲ ହୋଇଗଲେ ଏକା ସାଙ୍ଗେ 5 ପ୍ରାଣୀଙ୍କ ମୁହଁରେ ହସ ଫେରିପାରିବ।
ତେଣୁ ଆପଣ ଯଦି ସୁଶାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଠିକଣା ହେଲା ନାମ Sushant Samal, SBI account number 39729614620, IFSC code SBIN0003817। Bureau digital ସହ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।